ମଣିଷ କ'ଣ ଖାଏ ମଣିଷର ମାଂସ? ବିଶ୍ୱର 9ଟି ଦେଶରେ ଏବେ ବି କ'ଣ ରହିଛି ମଣିଷର ରକ୍ତ ମାଂସ ଖାଇବାର ପରମ୍ପରା? ରାକ୍ଷସୀ ପତ୍ନୀ ହିଡ଼ିମ୍ବା କ'ଣ ଖାଇଥିଲେ ପତି ଭୀମଙ୍କ ମାଂସ? ନେପୋଲିୟନଙ୍କ ସେନା କ'ଣ ଖାଇ ବଞ୍ଚିଥିଲେ ସାଥୀ ସୈନ୍ୟଙ୍କ ଶବର ମାଂସ?
ଏ ତ ଗଲା ପୁରାଣର କଥା, ଇତିହାସର କଥା। ଏବେ ଆସନ୍ତୁ ଆମ ସାମାଜିକ ଜୀବନକୁ ନେଇ, ସାମାଜିକ ଜୀବନରେ ଘଟୁଥିବା ସେମିତି କିଛି ଘଟଣାକୁ ନେଇ କଥା ହେବା।
ଯେଉଁମାନେ ପିୟର ପଲ୍ ରିଡ୍ଙ୍କ Alive the Story of the Andes Survivors ପଢ଼ିଥିବେ, ସେମାନେ ଜାଣିଥିବେ 1972 ମସିହାରେ ଉରୁଗୁଏର ରଗ୍ବି ଦଳକୁ ନେଇ ଯାଉଥିବା ଏକ ବିମାନ ଆଣ୍ଡିଜ୍ ପାହାଡ଼ର ବରଫ ଢଙ୍କା ଦୁଇ ପାହାଡ଼ର ଚୂଡ଼ାରେ ଲଟକି ରହିଯାଇଥିଲା। କେତେଜଣ କୌଶଳକ୍ରମେ ବଞ୍ଚି ଯାଇଥିଲେ, କିନ୍ତୁ ଅଧିକାଂଶ ଖେଳାଳି ଏବଂ ଅଫିସିଆଲ୍ସ 2.5 ମାସ ପର୍ଯ୍ୟନ୍ତ ଏଠୁ ବାହାରି ପାରିନଥିଲେ। ଶେଷରେ ସେମାନଙ୍କ ଖାଦ୍ୟ ଥିଲା ସେମାନଙ୍କ ସହଯାତ୍ରୀଙ୍କର ଗୋଡ଼, ହାତ ଆଉ କଲିଜା। ଠିକ୍ ସେମିତି ଆଉ ଏକ ଦୁର୍ଘଟଣାକୁ ସାମ୍ନା କରିଥିଲା ଫ୍ରାନ୍ସ ସମ୍ରାଟ ନେପୋଲିୟନ ବୋନାପାର୍ଟଙ୍କ ଦୁର୍ଦ୍ଧର୍ଷ ସେନାବାହିନୀ। ରୁଷ ବିଜୟ ବିଫଳ ହେଲା। ରାଜଧାନୀ ମସ୍କୋରୁ ଫେରିବା ବାଟରେ ଭୟଙ୍କର ବରଫ ଝଡ଼ ଭିତରେ ଫସି ଯାଇଥିଲା ନେପୋଲିୟନଙ୍କ ବିଶାଳ ସେନା। ନା ଆଗକୁ ନା ପଛକୁ, କୁଆଡ଼େ ଯିବାର ସବୁ ବାଟ ବନ୍ଦ ହୋଇଯାଇଥିଲା। କିଛି ଦିନ ଅଟକି ରହିବାକୁ ପଡ଼ିଥିଲା ଆଉ ପରିଣାମ ହୋଇଥିଲା ଏହା, ସେମାନଙ୍କ ପାଖେ ଥିବା ଖାଦ୍ୟ ଭଣ୍ଡାର ଶେଷ ହୋଇଯାଇଥିଲା। ଆଉ ଶେଷରେ ସାଥୀ ସୈନ୍ୟର ଶବକୁ ଖାଇ ବେଶ କିଛି ଦିନ ବଞ୍ଚି ଯାଇଥିଲେ ନେପୋଲିୟନଙ୍କ କିଛି ସୈନିକ। ଆଉ ଏ ଇଦ୍ ଅମିନ, ଉଗାଣ୍ଡାର ଏକଛତ୍ରବାଦୀ ଶାସକ ଇଦ୍ ଅମିନ ନୃଶଂସ ଶାସକ ଭାବରେ ସାରା ଆଫ୍ରିକାରେ ଥିଲା ଖୁବ ବଦନାମ। ସବୁଠୁ ସେ ବେଶୀ ବଦନାମ ଥିଲା ତାର କାନିବାଲିଜିମ୍ ପ୍ରବୃତ୍ତି ନେଇ। କୁହାଯାଏ ସେ ସୁନ୍ଦରୀ ମହିଳାଙ୍କ କଲିଜା ଖାଇବାକୁ ବେଶୀ ପସନ୍ଦ କରୁଥିଲା। ଶତ୍ରୁମାନଙ୍କୁ ମାରି ସେମାନଙ୍କ କଟାମୁଣ୍ଡ ଫ୍ରିଜ୍ ଭିତରେ ରଖୁଥିଲା, ସେମାନଙ୍କ ସହ କଥା ହେଉଥିଲା ଆଉ ଶେଷରେ ଖାଉଥିଲା ସେଇ ଶତ୍ରୁମାନଙ୍କର କଟାମୁଣ୍ଡ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।